ବିଶିଷ୍ଟ ସଙ୍ଗୀତକାର ଅଭିଜିତ ମଜୁମଦାର 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଏମ୍ସରୁ କଟକ ଅଭିମୁଖେ ଅଭିଜିତ ମଜୁମଦାରଙ୍କର ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା। ସୋସିଆଲ ମିଡିଆ ଏକ୍ସରେ ଦିବଂଗତ ଆତ୍ମାର ଶାନ୍ତି କାମନା ସହ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋକ ବ୍ୟକ୍ତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ତାଙ୍କର ଅକାଳ ବିୟୋଗ ଓଡ଼ିଆ କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ମହାପ୍ରଭୁ ତାଙ୍କ ପରିବାରକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ, କହିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 2026ରେ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧନ କଲେ ପିଏମ୍ ମୋଦି। ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ଫାର୍ଷ୍ଟ ଟାଇମ୍ ଭୋଟରଙ୍କୁ ଦେଲେ ବାର୍ତ୍ତା। ପ୍ରଥମ ଥର ଭୋଟ ଦେଉଥିବା ବ୍ୟକ୍ତିଙ୍କୁ ଶୁଭେଚ୍ଛା ଜଣାଇବାକୁ ପାଖ ପଡ଼ୋଶୀଙ୍କୁ ଆହ୍ୱାନ। ସାଧାରଣତନ୍ତ୍ର ଦିବସ ପୂର୍ବରୁ 130ତମ ମନ୍ କି ବାତ୍ରେ କଲେ ସମ୍ବୋଧନ। ଦେଶ ବାହାରେ ଥିବି ନିଜ ସଂସ୍କୃତିକୁ ପାଳନ ପାଇଁ ଆହ୍ୱାନ। ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଶ୍ୱରୀଙ୍କୁ କଲେ ଦର୍ଶନ। ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ। 1 କୋଟି 52 ଲକ୍ଷରେ ନିର୍ମିତ ଇଣ୍ଡୋର ବ୍ୟାଡମିଣ୍ଟନ କୋର୍ଟର ଉଦ୍ଘାଟନ। କୋଟିଆ ସଭା ଭଣ୍ଡୁର ପାଇଁ ଆନ୍ଧ୍ର ଷଡ଼ଯନ୍ତ୍ର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଗସ୍ତ ପୂର୍ବରୁ ସେମ୍ବି ଗାଁରେ ଲାଗିଥିବା ତମ୍ବୁ ଉପାଡ଼ି ଦେଲେ ଆନ୍ଧ୍ର ଏଜେଣ୍ଟ। ଓଡ଼ିଶା ଏଠାରେ ଖଣି ଖନନ ପାଇଁ ଯୋଜନା କରୁଥିବା କହି ସ୍ଥାନୀୟ ଲୋକଙ୍କୁ ଉସ୍କାଇଥିବା ସୂଚନା। ଘଟଣାସ୍ଥଳ ଯାଇ ଯାଞ୍ଚ କଲେ ସ୍ଥାନୀୟ ତହସିଲଦାର ଓ ବିଡିଓ। କନ୍ଧମାଳ ଜୋରଦାର ଅପରେସନ ପରେ ଏବେ ନିୟମଗିରି ମୁହାଁ ଲାଲ ବାହିନୀ। କଳାହାଣ୍ଡିରେ ଥିବା କମ୍ପାନୀକୁ କାମ ପାଇଁ ଯିବାକୁ ଡଙ୍ଗରିଆ ଯୁବକଙ୍କୁ ନକ୍ସଲଙ୍କ ବାରଣ। ଲୋକଙ୍କୁ ଡରାଇ ଗାଁରେ ରହିବାକୁ ପକାଉଛନ୍ତି ଚାପ। ଭୟରେ ମୁହଁ ଖୋଲୁନାହାନ୍ତି ଡଙ୍ଗରିଆ ଯୁବକ। ଆମେରିକା ରାଷ୍ଟ୍ରପତିଙ୍କ ଯୁଦ୍ଧ ଧମକ ପରେ ବଢ଼ିଲା ଚିନ୍ତା। ଇରାନ ମୁହାଁ ଆମେରିକୀୟ ସୈନ୍ୟ। ଯେକୌଣସି ସମୟରେ ଦୁଇ ଦେଶ ମଧ୍ୟରେ ହୋଇପାରେ ଭୟଙ୍କର ଯୁଦ୍ଧ। ଇରାନ ଆଡ଼କୁ ଅଗ୍ରସର ହେଉଛି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର। ଇରାନ କହିଲେ ଦିଆଯିବ କଡ଼ା ଜବାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।